ଲିପି, ଏବେ ତମେ କୁହ, ତମେ କ'ଣ ଦେଖିଛ, କ'ଣ ପ୍ରମାଣ ପାଇଛ, ନା ଅନ୍ୟମାନଙ୍କ କଥା ଶୁଣିକି ଏସବୁ ସନ୍ଦେହ ହେଇଛି? ଯଦି ହେଇଛି ତାହେଲେ ସେ ବିଷୟରେ ଏଇ ଯେଉଁ କହୁଛନ୍ତି ସିଏ ଯେ ଝଗଡ଼ା ହେଲେ ବି ଆମ ଦୁଇ ଜଣଙ୍କ ଭିତରେ ସାଙ୍ଗେ ସାଙ୍ଗେ ଆମେ ମିଶିଯାଉ, କାହିଁକିନା ସେତିକି ଭଲ ପାଇବା, ଏଇଟା ସତ କି ମିଛ?
ସେ ଥରେ କହିଥିଲେ ଜେଜ, ସେ ଜେଜେଙ୍କ ଝିଅ ବି ଯାହାକୁ ଆଡ଼ମିସନ୍ କରିବାକୁ ନେଇଥିଲେ, ଆଉ ସିଏ ମୋତେ ଥରେ କହିଥିଲେ ଜେଜ ଝିଅ ହେବ ବୋଲି, ଆଉ ମୁଁ ସେଥିଲାଗି ତାକୁ ଭଲ ପାଇଥିଲି ଆଉ ଛାଡ଼ିଦେଲି। ଏ ଜେଜ ହିସାବ ହେବ ଆଉ ଚଳିଆ ହିସାବ ହେବ, ସେ ମୁଁ ତାକୁ ଛାଡ଼ିଦେଲି। ଆଉ ମୁଁ ସେଥିପାଇଁ ତାଙ୍କୁ ସେଇଠୁ ସନ୍ଦେହ କଲି। ଆଉ ସେଦିନ ଆଡ଼ମିସନ୍ କରେଇ ନେଲେ, ମୁଁ ତଥାପି ମନା କଲି,
ମାନେ ସନ୍ଦେହ କ'ଣ କଲ ମୁଁ ବୁଝିପାରିଲି। ସେ ପରା ନିଜେ କହିଲେ ଯେ ନାଇଁ ମୁଁ ଆଗରୁ ଭଲ ପାଉଥିଲି କିନ୍ତୁ ଛାଡ଼ିଦେଲି, ଛାଡ଼ି ଦେଇଛି, ସେଟା ଆଉ ନାହିଁ ମୋର, କାହିଁକିନା ତାଙ୍କ ଆମର ସମ୍ପର୍କ ଭିତରେ ସେ ଯେ ବୋଲି।
ନାଇଁ ନାଇଁ, ସିଏ କହିବା ଭଲ ପାଇବା। ହଁ, ପ୍ରଥମ କଥା ହେଉଛି ତମ ଦି ଜଣଙ୍କର ଭଲ ପାଇବାରେ କୋଉଠୁ ଟିକେ ନିଚ ରହିଯାଇଛି, ସେଇଥିପାଇଁ ଏସବୁ ଜିନିଷ ହେଇଛି।
ବିଲକୁଲ।
ତମେ କାହିଁକି ଫିଲ୍ କଲ ଯେ ମୋ ସ୍ୱାମୀ ଯଦି ମୋତେ ଭଲ ପାଉଛନ୍ତି ତେବେ ଆଉ କାହାକୁ ଭଲ ପାଇବେନି? ତମେ ନିହାତି ଭାବରେ ଫିଲ୍ କଲ, ଅନୁଭବ କଲ ଯେ ତମ ସ୍ୱାମୀ ତମକୁ ଭଲ ପାଉନାହାନ୍ତି, ତେଣୁ ଅନ୍ୟମାନଙ୍କୁ ଆକୁ ଅନଉଛନ୍ତି, ତା ପଛରେ ଯାଉଛନ୍ତି, ତାକୁ ଦେଖୁଛନ୍ତି, ତାକୁ ଅମୁକ କରୁଛନ୍ତି, ସମୁକ କରୁଛନ୍ତି, ଯାହା କହୁଛ ଯେ କାହିଁକି ସେଇଟା ତମେ ଫିଲ୍ କଲ କି ତମ ସ୍ୱାମୀ ତମକୁ ଭଲ ପାଉନାହାନ୍ତି, ଯାହାଦ୍ୱାରା କି ସନ୍ଦେହଟା ଆସିଲା।
କାହିଁକିନା ସେ ଯାହାକୁ ଅନାନ୍ତି ଚାହାନ୍ତି ମୋତେ ସେଇଟା ଭଲ ଲାଗେନି।
ଆଉ ତାମାନେ ସେ ତମକୁ ଚାହୁଁନଥିଲେ, ଅନଉନଥିଲେ ବୋଲି ନା କ'ଣ?
ନାଇଁ, ସେ ଆମ ଯାହାକୁ ସାନ ଯାଆକୁ, ଆଉ ସାନ ଯାଆକୁ ସେଇ ବାଟରେ ଆସୁଥିବେ, ତାକୁ ଅନଉଥିବେ, ମୋତେ ଅନେଇବେନି।
ହଁ, ସେଇଆ, ତମକୁ ଅନଉନାହାନ୍ତି, ଚାହୁଁନଥିଲେ ବୋଲି ଏଇଟା ଘଟଣା ହେଇଛି।
ଆଜ୍ଞା,
ତେଣୁ ବାହାଘର ପରେ ଭଲ ପାଇଲ, ପିଲା ଛୁଆ ହେଇଗଲେ, ତାପରେ ତମକୁ ଆଉ ସେ ଅନେଇଲେନି କି ଚାହିଁଲେନି, ସେ ଅନ୍ୟ ସ୍ତ୍ରୀ ଲୋକମାନଙ୍କୁ ଚାହିଁଲେ।
ତାମାନେ ତମ ସାଥିରେ ଥିଲାବେଳେ, ତମେ
ବୁଝିପାରୁଛ
ଏଇଟା ସବୁ ମିଛ କଥା।
ପାଖରେ ଥିଲାବେଳେ ସେ ଅନ୍ୟମାନଙ୍କୁ ଚାହାନ୍ତି,
ମୋ ସାମ୍ନାରେ ସେ ଚାହାନ୍ତିନି ତାଙ୍କୁ।
ଆଉ ବାହାରେ ଚାହାନ୍ତି ବୋଲି କେମିତି ଜାଣିଲ ତମେ?
ସିଏ ଆସିଲା ବେଳେ ସେ ମୋତେ ଦେଖନ୍ତିନି, ମୁଁ ବଇଛି ବୋଲି ପିଣ୍ଡାରେ କି ଆଉ ଦେଖିବେ।
ଆଚ୍ଛା ଆଚ୍ଛା, ଦୂରରୁ ଦେଖିଛ ତମେ, ଲୁଚିକି ଦେଖିଛ, ତମେ ପୁରା ସ୍ପାଇ ହେଇଯାଇଛ ଯେ ସତରେ ଇଏ କ'ଣ କରୁଛନ୍ତି।
ହଁ ଆଜ୍ଞା।
ତମେ କ'ଣ ତା ପାଇଁ ଚେଷ୍ଟା କରିଛ ଯେ ନାଇଁ ଆମ ସମ୍ପର୍କଟାକୁ କେମିତି ଟିକେ ଆଉ ଟିକେ ଗାର୍ଡ଼ କରିବା, ଆଉ ଟିକେ ଷ୍ଟ୍ରଙ୍ଗ କରିବା?
ହଁ, ମୁଁ ପିଆ ପିଇ କରନ୍ତି, ମାନେ ପିଆ ପିଇ କରନା, ପିଆ ପିଇ କଲା ଠାରୁ ମାରଧର କରୁଛ, ପିଇଦେଲେ ମାନେ ଆଉ ଭଲରେ ଭଲ କଥାବାର୍ତ୍ତା ଭଲ ସବୁ, ଆଉ ପିଇଦେଲେ ମାରଧର କରୁଛନ୍ତି।
ପିଇଲେ କାହିଁକି? ପିଇବା ଆରମ୍ଭ କଲେ କାହିଁକି?
କହିପାରିବିନି କ'ଣ ପାଇଁ ପିଇଲେ।
କ'ଣ ଗୋଟେ ଅସୁବିଧା ରହିଗଲା କି?
ଯେ ତମେ ଯେଉଁ ପିଲା ଛୁଆ ଦୁଇଟା ଛୁଆ ହେଇଗଲେ, ତାପରେ ଘରର ପରିବାରର ଦାୟିତ୍ୱ ନେଇଥିବ, ଶାଶୁ ଶ୍ୱଶୁର ଘର ବେଶୀ ସମୟ ସେପଟେ ଦେଉଥିବ, ସ୍ୱାମୀକି ବେଶୀ ସମୟ ଦେଉନଥିବ, ସେଥିପାଇଁ ସେଇଟା ହେଇଛି କି?
ସେଇଆ ଫିଲ୍ ହେଉଛି। ମୁଁ ବି ତାଙ୍କ କାଉନସିଲିଂ ବେଳେ ସେଇ ଜିନିଷଟା ହିଁ ଫିଲ୍ କରିଛି।
ମାନେ ମୁଁ ଭାବୁଛି ତମେ ଯେହେତୁ ଦୁଇଟା ଛୁଆ, ତମେ ବି ଛୋଟ ପିଲାଟେ, ଘର ସଂସାର କଲ, ଶାଶୁ ଶ୍ୱଶୁରଙ୍କର କଥା, ଘରର ପାଇଟି ବଗେରା ଯାହା ରୋଷେଇବାସ କଲା ଭିତରେ ସ୍ୱାମୀକୁ, ସିଏ ବି ଗୋଟେ କମ୍ ବୟସର ପିଲାଟେ, ସେ ବି ଯେମିତି ହେଇଯାଇନି ବୁଢ଼ାଟେ ଯେ ତାକୁ ସ୍ତ୍ରୀ ଦରକାର ନାହିଁ। ତେବେ ଏଇସବୁ ଭିତରେ ମୁଁ ଭାବୁଛି ତମେ ଯେହେତୁ ସବୁ କାମରେ ବ୍ୟସ୍ତ ରହିଲ, ତାକୁ ସମୟ ଦେଲନି, ସେଥିପାଇଁ ସେ ମଦ ପିଇଲା କି କ'ଣ ହେଲା, ସେମିତି କିଛି ତମେ ଭାବିଛ?
ଇଏ ହେଲା କି ଏମିତି କିଛି ହେଲା?
ମୁଁ ଜାଣିନି, ମୁଁ ଏଇଟା ଭାବୁଛି କାଳେ ହେଲା କି।
ହଁ, ମାନେ ତମେ କହିବା ଦରକାର।
ହଁ, ସେମିତି କାମ କଲାବେଳେ ବ୍ୟସ୍ତ ରହିଯାଏ, ଆଉ ଡାକନ୍ତି ଗୋଡ଼ ଫୋଡ଼ ଘଷିବାକୁ, ସେଥିପାଇଁ ଯାଇପାରନ୍ତି, ସେଥିଲାଗି ସେ ସେମିତି।
ହଁ, ଆଚ୍ଛା, ତ ଗୋଡ଼ ଫୋଡ଼ ବିନ୍ଧିବାରୁ ମଦ ପିଇବା ଆରମ୍ଭ ହେଲା ନା କ'ଣ?
ଏମିତି କିଛି ହେଇଛି? ମଦ କାହିଁକି ପିଇଲ? ଆଗରୁ ତ ପିଉନଥିଲ।
ସାର୍, ମୋର ସେଗୁଡ଼ା ଅଭ୍ୟାସ ନଥିଲା। ସାଙ୍ଗ ସାଥିରେ ପଡ଼ିକିନା ସବୁଦିନ ବେଳେବେଳେ ଯେଉଁଦିନ ମୁଁ ପାରାଦ୍ୱୀପ ଯାଇଥାଏ, ଦୂର ବାଟ ଯାଇଥାଏ, ଡ୍ୟୁଟି ପଡ଼ିଯାଇଥାଏ, ସେଇଦିନ ଟିକେ ମୁଁ
ଯେ ପିଇଲା ପରେ ଆସିକି,
ନା ନା, ମୁଁ ଝଗଡ଼ା କାହା ସହିତ କରେ? ମୁଁ ଆସି ପିଇକିନା ଚୁପଚାପ ଆସି ଖାଇ ପିଇବି ଶୋଇବି।
ପିଇଲା ପରେ ଝଗଡ଼ା କରନ୍ତିନି?
ଆଜ୍ଞା, ଝଗଡ଼ା କରନ୍ତି।
ଏଇଟା ତମେ ସେନ୍ସରେ ନଥିବ ଆଉ ତମେ
ହଁ, ବାଡ଼ାବାଡ଼ି କରନ୍ତି ପା।
ଆଜ୍ଞା, ମୁଁ ତଥାପି ମନା କରେ କାହିଁ ପିଉଛ,
ଜାଣିପାରୁଥିବ କି? ତମ ହୋସ ପଳେଇ ଯାଇଥିବ ପିଇଲେ।
ପିଇକି ବାଡ଼ିଆ ପିଟା ଚାଲିଥାଏ।
ହଁ,
ତାପରେ ଆଉ ବି ରାନୀ ବି ଲିପି ମୋ କଥା ବି ବିଶ୍ୱାସ କରନ୍ତି, ତା ମା ଯାହା କୁହନ୍ତି ସେ ତାଙ୍କ କଥା ବି ବିଶ୍ୱାସ କରନ୍ତି, ମାନେ
ଏଇଠି ଆମେ
ରାନୀ, ରାନୀ, ରାନୀ କିଏ?
ଗୁରୁତ୍ୱପୂର୍ଣ୍ଣ ବି ଦିଅନ୍ତି। ଏ ଲିପି, ମୁଁ ତାକୁ ଡାକେ ରାନୀ।
ଓ ଲିପି ରାନୀ, ତାକୁ ତମେ ଡାକୁଛ, ତମେ ଡାକୁଛ
ଆଜ୍ଞା
ଓ
ରାନୀ। ଆଚ୍ଛା ଆଚ୍ଛା,
ଆଜ୍ଞା,
ଭଲ ପାଇବାର ଗୋଟେ ନାଁ ବି ଅଛି,
ରାନୀ ଗୋଟେ ନା ରାଣୀ ଦିଆହେଇଛି, ତମେ ରାଜା ବୋଲି ଡାକନ? ତମେ କ'ଣ ଡାକ?
ନା ସେମିତି ଡାକନ୍ତି ତା ନାଁ ଧରି।
ନା କିଛି ତ ଗୋଟେ କହିଥିବ ପ୍ରଥମେ ପ୍ରଥମେ।
ମୁଁ ଫାଷ୍ଟ ଡାକୁଥିଲି ଜିତ୍ ଡାକୁଥିଲି।
ଜିତ୍
ସେଇଥିପାଇଁ ସେ ଜିତିକି ନେଇକି ପଳେଇଗଲେ।
କାହିଁ? ଜିତ୍ କ'ଣ ମାନେ ଏଇ ନାଁଟା ଆସିଲା କୋଉଠୁ? ଏମିତି ଗୋଟେ ଭଲ ଲାଗେ ଜିତ୍, ଜିତ୍ ନାଁଟା।
ଆଜ୍ଞା
ତମେ ଗୋଟେ ନାଁ ଦେଲ ଜିତ୍, ତେଣୁ ସେ ରାଣୀ ଦେଇଦେଲେ ନା କ'ଣ?
ଆଜ୍ଞା।
ତମେ ରାଣୀ ଦେଲ, ସେ ଜିତ୍ ଦେଲେ
ରାନୀ ମୁଁ ଆଗରୁ ଡାକେ ତାଙ୍କୁ।
କାହିଁକି?
ତମେ ଗୋଟେ ପୁଅ, ଭାଇ ଭଉଣୀ ନାହିଁ?
ଆଜ୍ଞା, ଭଉଣୀ ଦୁଇଟାଙ୍କ ମ୍ୟାରେଜ୍ ସରିଯାଇଛି ତାଙ୍କର।
ଆଚ୍ଛା, ଘରେ କିଏ କିଏ? ଖାଲି ମାଟେ?
ମାଟେ ବାପା ତ ଛୋଟବେଳୁ ଏକ୍ସପାୟାର୍ଡ଼।
ନିଜ ଘର ଅଛି?
ଆଜ୍ଞା ଆଜ୍ଞା।
ଜମିବାଡ଼ି ଅଛି? କେତେ ଜମିବାଡ଼ି?
ଜମିବାଡ଼ି ତ ମୋ ପାଖରେ ପଡ଼ିଛି 3 ମାଣ ଖଣ୍ଡେ, 2.5 ମାଣ ଖଣ୍ଡେ, 3 ମାଣ ପ୍ଲସ୍ ହେବ ଆଉ ଆମର ଅଛି।
3 ମାଣ? ସତରେ ରାଜା ଆଉ ସେଥିପାଇଁ ରାଣୀ ଦେଇଛ ତାକୁ।
ଅସୁବିଧାଟା ଆମର ଏଇ ମଞ୍ଚରେ ମ୍ୟାଡ଼ାମ୍, ସାର୍ ତ ଦେଖି ଆସିଛନ୍ତି, ସନ୍ଦେହ, ମଦ, ଏଇ ଦୁଇଟା ଜିନିଷ ଶହ ଶହ ପରିବାରକୁ ନଷ୍ଟ କରିଦେଇଛି, ଭାଙ୍ଗି ଦେଇଛି।
ହୁଁ, ପରିବାର ଭାଙ୍ଗୁଛି।
ମୁଁ ତ ଆଗରୁ କହିଥିଲି, ସନ୍ଦେହର ଆଶ୍ରିତ ଯିଏ ହେଇଛି ସେ ତାର ବିଫଳ ହେଇଛି ସବୁବେଳେ।
ଆଜ୍ଞା, ହଁ,
କିନ୍ତୁ ଆଟ୍ the same time ମୁଁ ୟାଙ୍କୁ ପୁଣି ବର୍ଡ଼ନ ଦେଉଛି, ୟାଙ୍କ ଉପରେ ବର୍ଡ଼ନ ଅଫ୍ ପ୍ରୁଫ୍ ଲାଇଜ୍ ୟାଙ୍କ ଉପରେ ନିର୍ଭର କରୁଛି। ତମର ବ୍ୟବହାରଟା ଏମିତି ହେବା ଉଚିତ, ତମ ସ୍ତ୍ରୀର ଯେମିତି ତମ ଉପରେ ସନ୍ଦେହ ଉପୁଜିବ ନାହିଁ। ତମେ ସ୍ୱାମୀ ହେଇକରି ଯେଉଁଦିନ ଫିଲ୍ କଲ ଯେ ମୋ ସ୍ତ୍ରୀ ମୋତେ ସନ୍ଦେହ କାଳେ କରୁଥିବେ କି କରୁଛନ୍ତି, ସେଇ ପରଠୁ ତମର ବ୍ୟବହାରଟା ତାଙ୍କ ଆଡ଼ିକି ଏଭଳି ହେବା ଉଚିତ ଏବଂ ତମ ବ୍ୟବହାରଟା ଅନ୍ୟ ଆଡ଼ିକି ଏଭଳି ହେବା ଉଚିତ, ତାଙ୍କର ସେ ସନ୍ଦେହ ମୁଣ୍ଡରୁ ଚାଲିଯିବା ଉଚିତ।
ସନ୍ଦେହ ଦୂର କରିବାର ଦାୟିତ୍ୱ ତମର।
ତାପରେ ବି ସେ ପୂର୍ବରୁ ଯୋଉ ଭଲ ପାଇବାଟା ଥିଲା, ମେ ବି ଇଏ ବି ଫିଲ୍ କରୁଥିବା ଭଲ ପାଇବା କମି ଯାଇଥିବ, ସେଇଟା ବି ହେଇଥାଇପାରେ।
ତେଣୁକରି ତମର ଏ ବ୍ୟବହାରଟା ତମେ ଏମିତି ପରିବର୍ତ୍ତନ କରିବ, ସେ ସନ୍ଦେହ ତାଙ୍କ ମୁଣ୍ଡରୁ ଚାଲିଯାଇ ସେ ତମ ଆଡ଼ିକି ବେଶୀ ହେବେ। ଏଇଟା ତମର ହେବା ଉଚିତ ବୋଲି ମୁଁ ଫିଲ୍ କରୁଛି। ହଁ କି ନାହିଁ? ରାଜି ହେଉଛ ନା? ରାଜି?
ଶତ୍ରୁଘ୍ନ ସବୁବେଳେ କହୁଛନ୍ତି, ମୋ ଶାଶୁ ସବୁବେଳେ ଚାହୁଁଛନ୍ତି ତାଙ୍କ ଝିଅକୁ ତାଙ୍କ ଘରେ ରଖିବା ପାଇଁ। ସିଏ ଛାଡ଼ନ୍ତୁ ଆମ ଘରକୁ, ଆପଣ ସାର୍ ଆମେ କଣ୍ଟାକ୍ଟ ରଖିବୁ ଆପଣଙ୍କ ସାଙ୍ଗରେ, ଦେଖିବେ ମୋ ସ୍ତ୍ରୀ ଆମର ଠିକ୍ ରହିବ। ମୋ ଶାଶୁ କିନ୍ତୁ ଜମା ରଖିଦେବାକୁ ଚାହୁଁନାହାନ୍ତି, ଖାଲି କହୁଛନ୍ତି ତୁ ଏଇଠିକି ଆଇ।
ଟିକେ ଟିକେ କଥାରେ ମୁଣ୍ଡ ଯଦି ପୁରେଇବେ, ଟିକେ ଟିକେ କଥାକୁ ଧରିକି ଯଦି ଝିଅକୁ ନେଇଯିବେ, ସଂସାର ଚାଲିବ
ଶତ୍ରୁ।
ଆଜ୍ଞା ମୋତେ
ନାଇଁ। ଭୁଲ ତ ସେ କରୁଛନ୍ତି, ଶୁଣନ୍ତୁ, ଭୁଲ ସେ କରିଛନ୍ତି ପ୍ରଥମ କଥା। ଦ୍ୱିତୀୟ କଥା, ସିଏ ଯଦି ଏଠି ନିଜ ଭୁଲ ବୁଝିପାରନ୍ତି, ସବୁ ଜିନିଷ ସୁଧୁରିଯାଏ। ତେଣୁ ଯଦି ସୁଧୁରିଯାଏ, ମା ହିସାବରେ ଆପଣ ନିଶ୍ଚୟ ଚାହିଁବେ ଆପଣଙ୍କ ଝିଅ ଗୋଟେ ଭଲ ନିଜର ସ୍ୱାମୀକୁ ନେଇକି, ପିଲାମାନଙ୍କୁ ନେଇକି ନିଜର ଗୋଟେ ସୁଖର ସଂସାର କରୁ। ଆପଣ ସବୁଦିନ ବଞ୍ଚିବେନି।
ଆଜ୍ଞା ତାଙ୍କ ଆସିଥିଲେ, ମା ଆସିଥିଲେ, ତାଙ୍କ ଇଏ ଭାଇ ଆସିଥିଲେ, ଏବେ ଆସିଥିଲେ, ଏ 4-5 ଦିନ ହେଲା ଆସିଥିଲେ। ଧମକ ଦେଇଛନ୍ତି, ମୋତେ ମାରିବା ପାଇଁ ଧାଇଁଛନ୍ତି, ଇଏ ବି ମୋତେ ମାରିଛନ୍ତି ତାଙ୍କ ଘର ପାଖରେ। ମୋ ଝିଅ, ମୁଁ ବେହୋସ ହୋଇଥିଲି, ମୋ ଝିଅ ଚେତା କରିଛି, ମୁଁ ସେଇଥିପାଇଁ ନେଇକି ଆସିଛି। 2 ଦିନ ଖାଇନି ମୋ ଝିଅ, ଖାଇନି 2 ଦିନ। ମୁଁ ଲୁଚିକି ଆଇଛି, ଝିଅକୁ ଲୁଚେଇକି ବଣ ଜଙ୍ଗଲରେ ନେଇକି ଆଇଛି। ଇଏ କହିଲା, ଝିଅକୁ ନେଇଗଲା ଛଡ଼େଇକି, ତା ଝିଅକୁ କହିଲା ଚୋରି କରିକି ଆଣିଛି କି କ'ଣ, ସେଠି ଆଉ ଫେରେଇଲାନି। ତାପରେ ଏଇ 4-5 ଦିନ ଧମକ ଦେଇଛି। ତା ମା ଆସିଥିଲା, ଆଙ୍କ ମା ଆସିଥିଲେ, ତା ଦାଦା ପୁଅ ଆସିଥିଲା, ତା ଦାଦା ଆସିଥିଲା, ତା ପିଇସି ଆସିଥିଲା। ଏଠି ଧମକେଇ ଯାଇଛନ୍ତି, ବାଡ଼ି ଉଠେଇଲେ ମାରିବା ପାଇଁ। କହିଲେ ଝିଅକୁ, କହିଲେ ସେଠି ଯଦି ଯିବୁ ଠିଆଁ ଫାଡ଼ିଦେମୁ, ମାରିଦେମୁ, ସେଠି ମୋ ଘର ମୋ ଜାଗା, ତା ଭାଇ କହିଛି। ମୁଁ ଏଠି କେମିତି ଛାଡ଼ିବି?
ଆଚ୍ଛା,
ଜଣର ସପୋର୍ଟ ଦରକାର, ମାନେ ଶାଶୁର ସପୋର୍ଟ ଦରକାର କି ସ୍ୱାମୀର ସପୋର୍ଟ ଦରକାର? ସାହି ପଡ଼ିଶାର ସମସ୍ତେ ଏକ, ମୋ ଝିଅ ଏକୁଟିଆ କେମିତି ଏଠି ରହିପାରିବ?
ସାର୍, ଏବେ ମା ଯେବେ କହିଲେ, ସେ କହୁଛନ୍ତି ସେ ହାତୀର ଦାନ୍ତ ଗୋଟେ, ସେ ଦେଖାଉଛି ଗୋଟେ, ଏମିତି କହିଲେ ଯେଉଁଭଳିଆ।
ତମ ମା ଭାଇ ଯାଇଥିଲେ ତାଙ୍କ ଘରକୁ?
ଆଜ୍ଞା, ଯାଇଥିଲେ।
ମୁଁ 4-5 ଦିନ ପୂର୍ବରୁ ଯାଇଥିଲେ ତାଙ୍କ ସମସ୍ତେ।
ତାପରେ ସାର୍, ଯେବେ ସେ ତାଙ୍କ ଝିଅକୁ ନେଇକିନା ଆସିଲେ, ମୋତେ ପଚାରିନାହାନ୍ତି। ଠିକ୍ 5ଟା ବେଳୁ ବାହାରେ ଭୋରୁ ଭୋରୁ ନେଇ ପଳେଇ ଆସିଲେ। ଯେଉଁଦିନ 12 ତାରିଖ ଝଗଡ଼ା ହେଲା, ତାଙ୍କୁ କହିଲି, ମୁଁ ଗୋଟେ ରୋଷେଇ କର। ତା ମା ତାଙ୍କୁ ମନା କଲେ, ରୋଷେଇ କଲନି, କହିଲେ କରନି, ତମେ କାହାକୁ ତାଙ୍କୁ ଦେବନି କି ତା ମାଆକୁ ଦେବନି। ନିଜେ ଖାଇଲେନି କି ଆମକୁ କାହାକୁ ଦେଲେନି ରୋଷେଇ କରି। ତାପରେ ଆଜ୍ଞା।
ଦିଟା ଛୁଆଙ୍କୁ ଧରିକି 5ଟାରୁ ପଳେଇ ଆସିଲେ? ମାନେ ତମମାନେ ଘରେ ଥିଲଟି 5ଟା ବେଳେ?
ମୁଁ ଶୋଇଥିଲି ମ୍ୟାମ୍ ସେଦିନ। ମୁଁ 3ଟା ପର୍ଯ୍ୟନ୍ତ ମୋବାଇଲ ଦେଖି ଦେଖି ଶୋଇଲି। 3ଟା ପରେ ମାନେ ଶାଶୁ ବୁଢ଼ୀ ଯାଇଥିଲେ, ତମେ ଯଦି ଯାଇଥିଲ ଟିକେ ଆମ ସମାଧାନ କରିବାକୁ, ତମେ ନେଇକିନା ଆସିଲ, ଲାଭ କ'ଣ ହେଲା?
ନାଇଁ, ତାଙ୍କ କହିବା କଥା କି ବିଶୃଙ୍ଖଳାଟା ଯଦି ବି ଆମର କିଛି ବି ପାଇଁକା ହଉଛି, ତ ତମେ ମାନେ ଯାଉଛ ତ ସମାଧାନ କର।
ହେଇଛି ସେଠି ସମାଧାନ କରିବ।
ତମେ ତାକୁ ନେଇକି ପଳେଇ ଆସିଲେ ଗୋଟେ ସମସ୍ୟାର ସମାଧାନ ନଥାଏ।
ଏମିତି ହେଲାଣି 3 ଥର ହେଲାଣି ମ୍ୟାମ୍ ସାର୍।
ହୁଁ।
ଆମେ ନିଶ୍ଚୟ ସମାଧାନ ଆଡ଼କୁ ଯିବା। ଯେଉଁ କଥାଟି କହିଲେ, ସମାଧାନର ବାଟକୁ ସବୁବେଳେ ଯିବା ଦରକାର।
ଆଜ୍ଞା, ତାହେଲେ।
ଆମେ ସମାଧାନ ଆଡ଼କୁ ଯିବା।